ଅନୁଗୁଳ ଜିଲ୍ଲା ଅନ୍ତର୍ଗତ ଶିକ୍ଷକ ପଡାଠାରେ ମହିଳାଙ୍କୁ ଅତର୍କିତ ଆକ୍ରମଣ। ଆକ୍ରମଣର ଶିକାର ହୋଇଛନ୍ତି ଦୂର ନାୟକଙ୍କ ବୟସ 52 ବର୍ଷ। ସେ ଦିନ ମଜୁରିଆ ଭାବରେ କାମ କରନ୍ତି। ସେ ପ୍ରାୟ 5 ବର୍ଷ ହେଲାଣି ଶିକ୍ଷକ ପଡ଼ା ସାଇ ମନ୍ଦିର ପଛ ସରକାରୀ ଜାଗାରେ ରହି ଆସୁଛନ୍ତି। ତାଙ୍କ ଘର ପଛ ପାଖରେ ଥିବା ଦିବସ ନାୟକଙ୍କ ଘର। ଦିବସ ନାୟକଙ୍କ ବୟସ 40 ବର୍ଷ ଏବଂ ତାଙ୍କ ସ୍ତ୍ରୀ ଦୁହେଁ ଦୂର ନାୟକଙ୍କ ଘର ଆଗରେ ବାଳ ଆଉ ଅଳିଆ ଆବର୍ଜନା ଏବଂ ରାସ୍ତା ଅବରୋଧ କରୁଛନ୍ତି। ଉକ୍ତ ମହିଳା ପ୍ରତିବାଦ କରିବାରୁ ତାଙ୍କୁ ଦିବସ ନାୟକ ଏବଂ ତାଙ୍କ ସ୍ତ୍ରୀ ମାଡ଼ ମାରିବା ସହ ତାଙ୍କ ଚାଳ ଛପର ଘରକୁ ଭଙ୍ଗାରୁଜା କରିଛନ୍ତି। ମହିଳା ଜଣକ ନ୍ୟାୟ ପାଇଁ ଅନୁଗୁଳ ଥାନାରେ ଲିଖିତ ଅଭିଯୋଗ କରିଥିଲେ ମଧ୍ୟ ଘଟଣାର କୌଣସି ବିଚାର କରାଯାଉନାହିଁ ବୋଲି ମହିଳା ଜଣକ କହିଛନ୍ତି। ଦିବସ ନାୟକ ଉକ୍ତ ମହିଳାଙ୍କୁ ମାରିଦେବା ପାଇଁ ବାରମ୍ବାର ଧମକ ଦେଇଛନ୍ତି ଏବଂ ଏହି ଜାଗା ଛାଡ଼ି ନଗଲେ ଘର ପୋଡ଼ି ପାଉଁଶ କରିଦେବୁ ବୋଲି ଧମକ ଦେଇଛନ୍ତି। ଦୂର ନାୟକ ନ୍ୟାୟ ପାଇବା ଆଶାରେ ଅନାଇ ବସିଛନ୍ତି। ଅନୁଗୁଳ ଜିଲ୍ଲାରୁ ଶିବୁ ନାୟକଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।